ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନଙ୍କ ଭିତରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ନେଇ କେମିତି ପ୍ରୟାସ। ଲକଡାଉନ ଚାଲିଛି, ସ୍କୁଲ ବନ୍ଦ ରହିଛି, କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସତ୍ତ୍ୱେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ କିଭଳି ଢଙ୍ଗରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସ୍କୁଲ ୟୁନିଫର୍ମ ରହିଛି ଏବଂ ନିଜେ ନିଜେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନିଜ ଘର ଭିତରେ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏଭଳି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଛନ୍ତି। ଗୋଟେ ରିହର୍ସାଲ ଆକାରରେ ଗୀତ ଗାଇଛନ୍ତି। ସନ୍ଧ୍ୟା 5:30 ସମୟରେ ସେମାନେ ସମସ୍ତେ ନିଜ ନିଜ ଘରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଏହି ଗୀତ ଗାଇବେ। ବନ୍ଦେ ଉତ୍କଳ ଜନନୀ ଗୀତର ଯଦି ପରିଭାଷା ଏବଂ ପରିକଳ୍ପନାକୁ ଆପଣମାନେ ଦେଖିବେ, ଏହା ପଛରେ ଯେଉଁ ଭାଷା ଏବଂ ଶବ୍ଦ ସଂଯୋଜନା ରହିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରକୃତି, ଓଡ଼ିଶାର ଶକ୍ତି, ଓଡ଼ିଶାର ସ୍ୱାଭିମାନ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଶକ୍ତି ଏବଂ ପରାକାଷ୍ଠାକୁ ଜାହିର କରିବାର ଏକ ପ୍ରେରଣାଦାୟୀ ଶବ୍ଦ ସଂଯୋଜନା।